ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, କିପରି ଏକ ଲୋକ ମୋବାଇଲ ଦେଖି ଦେଖି ପାଗଳ ହେଇଯାଉଛି। ଦର୍ଶକ ବନ୍ଧୁ, କିଛି ଦିନ ହେବ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ଏହି ଭିଡ଼ିଓଟି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଅନେକ ଲୋକ ପାଖରେ ବସିଛନ୍ତି, ଏହି ଲୋକଙ୍କୁ ଦେଖୁଛନ୍ତି, ଅର୍ଥାତ୍ ଏହି ଲୋକଟିକୁ ଦେଖୁଛନ୍ତି। ଏହି ଲୋକଟି ନିଜର ମୋବାଇଲ ଧରିକି ପାଗଳ ପରି ହେଉଛି ଆଉ ତାକୁ ଗଛରେ ବାନ୍ଧି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ କି ଏହି ଭିଡ଼ିଓଟି କୁହାଯାଉଛି ଯେ ଏହି ଲୋକଟି ପାଗଳ ହୋଇଯାଇଛି ମୋବାଇଲ ଚଲେଇ ଚଲେଇ, କିନ୍ତୁ ଏହାର ସତ୍ୟାସତ୍ୟ ଏବେ ଯାଏଁ ଜଣାପଡ଼ିନି। କିନ୍ତୁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଆଜିକା ଦୁନିଆରେ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି, କିନ୍ତୁ ମୋବାଇଲ ଏତେ ଆଡ଼ିକ୍ଟେଡ଼ ହେଇଯାଏ ଯେ ଲୋକ ପାଗଳ ମଧ୍ୟ ହେଇଗଲେଣି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ମୋବାଇଲ ୟୁଜ୍ କରନ୍ତୁ, କିନ୍ତୁ ଦେଖି ଚାହିଁକି ମୋବାଇଲ ୟୁଜ୍ କରନ୍ତୁ। ସବୁବେଳେ ମୋବାଇଲ ୟୁଜ୍ କରିବା ଦ୍ୱାରା ଆପଣ ମଧ୍ୟ ଆଡ଼ିକ୍ଟେଡ଼ ହେଇଯିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, ସଚେତନ ହୁଅନ୍ତୁ, ସତର୍କ କରାନ୍ତୁ ଲୋକଙ୍କୁ। ଭିଡ଼ିଓ ଯଦି ଭଲ ଲାଗିଛି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।